ନ୍ୟାୟ ଚାହୁଁଛୁ, ତା ଝିଅଟି ନ୍ୟାୟ ପାଉ, ନ୍ୟାୟ ପାଉ। ସେ ଟିକେ 2 ବର୍ଷର ପିଲା, ସେ କେମିତି ନ୍ୟାୟ ପାଉ, ବଞ୍ଚିବ କେମିତି ସିଏ? ସେ ଜୀବନ ଉଜାଡ଼ି ଦେଲା। ଯେତେ ଛୋଟ ଛୁଆ ଦିନରୁ ସିଏ ଯିଏ ମଲା, ସେ ବହୁତ ଦୁଃଖ କଷ୍ଟରେ ମରିଛି। ଆମର ଗୋଟିଏ ବୋଲି ଭାଇ ସିଏ ଥିଲା। କାଲିଠାରୁ ତ ତା ମା ମରି ସାରିଲାଣି, ଆଉ ନାହିଁ ବି କହିଲେ ଚଳେ। ସେ ଆମର ଭାଇ।
କଣ କେମିତି ହେଲା ଘଟଣା?
ତାକୁ କହିଲା, ମୁଁ ତୋର ବାଇକ୍ କିଣିଦେବି। ଏଠୁ କହିଲା, ମୋ ପାଖରେ ନା ପଇସା ନାହିଁ, ନା ତୁ ଲୋନ୍ କରିଛୁ ଆଉ ତୋ ଆକାଉଣ୍ଟରେ ପଇସା ଅଛି। ନା ମୁଁ ଏଇନା ତ ଯାଇପାରିବିନି। ନା ତୁ ଆସେ, ଆମେ ସାଡ଼ୁ ପଇସା ଉଠେଇକି ବାଇକ୍ କିଣିବା। ଯେମିତି ବାଇକ୍ କିଣିବା କଥା କହିଛି ତାକୁ, ସେ ଚଣ୍ଡିଖୋଲରୁ 45,000 ଟଙ୍କା ଉଠେଇଛି, ଆଉ 10,000 ଟଙ୍କା ସେ ଗୋଟା ମାଉସୀ ପୁଅଠାରୁ ଆଣିଛି। ତାକୁ ସେଠି ତାକୁ ଚଣ୍ଡିଖୋଲ ଛାଡ଼ିଦେଲା। ସେ ପଇସା ପତ୍ର ଉଠେଇ ସାରିଲା ପରେ ଚଣ୍ଡିଖୋଲ ଛାଡ଼ିଦେଲା। ଚଣ୍ଡିଖୋଲ ଛାଡ଼ି ଦେଇକିରି କହିଲା, ମୁଁ ଯାଉଛି ଆମ ଘରକୁ ଖାଇବାକୁ। ତାଙ୍କ ଘର ହଉଛି ପନ୍ତୁରୀ। ଖାଇବାକୁ ଯାଇକିରି ସେ ତାର କଣ ସେଟିଂ ମଧ୍ୟ କରିଛି, କରିକିରି ଅଧଘଣ୍ଟା ପରେ ଯାଇକି ଫେରିଲା। ଏଠୁ ମୋ ଭାଇକି କହିଲା, ଆଉ ତୁ ଥଣ୍ଡା ପିଇ? ନାଇଁ, ମୁଁ ଥଣ୍ଡା ପିଇନି। ହଁ, ଥଣ୍ଡା ପିଇନି। ସେ ଥଣ୍ଡାରେ କଣ ଦେଇଛି କେଜାଣି, ଆମେ ସେ କଥା ବି କହିପାରିବୁନୁ।
କିଏ ଦେଲା?
ସେ ଭଣଜା ଯିଏ।
ତା ନାଁ କଣ?
ଟଙ୍କା ପାଇଁ ତାକୁ ଆଣିଛି। କହିଲା, ନାଇଁ ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି। ଆଉ କାଲିଠାରୁ 3ଟା ବେଳଠାରୁ ତାକୁ ଆଉ ପାଉନାହାନ୍ତି। ଆମେ ଥାନାକୁ ଗଲୁ, ଥାନାକୁ ଯାଇକିରି ଏସ୍ପିଙ୍କ ସାଙ୍ଗରେ ଭେଟ କଲୁ। ତାଙ୍କୁ ନିଅ, ତାଙ୍କୁ ଗୋଡ଼ ହାତ ଧରିକି ନିଅନ୍ତି କଲେ, ଆମ ଭାଇ ଆମର ଦରକାର।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ତା ଝିଅଟି ନ୍ୟାୟ ପାଉ, ନ୍ୟାୟ ପାଉ। ସେ ଟିକେ 2 ବର୍ଷର ପିଲା, ସେ କେମିତି ନ୍ୟାୟ ପାଉ, ବଞ୍ଚିବ କେମିତି ସିଏ? ସେ ଜୀବନ ଉଜାଡ଼ି ଦେଲା। ଯେତେ ଛୋଟ ଛୁଆ ଦିନରୁ ସିଏ ଯିଏ ମଲା, ସେ ବହୁତ ଦୁଃଖ କଷ୍ଟରେ ମରିଛି। ଆମର ଗୋଟିଏ ବୋଲି ଭାଇ ସିଏ ଥିଲା। କାଲିଠାରୁ ତ ତା ମା ମରି ସାରିଲାଣି, ଆଉ ନାହିଁ ବି କହିଲେ ଚଳେ। ଆମେ ଚାହୁଁଛୁ କେମିତି ସେ ଛୁଆଟି ନ୍ୟାୟ ପାଉ, ଏତିକି ଆମେ ଚାହୁଁଛୁ ଆଜ୍ଞା।